ରାଜ୍ୟ କଂଗ୍ରେସରେ ତେଜିଲା ପିସିସି ସଭାପତି ହଟାଓ ସ୍ୱର। ନିରଞ୍ଜନଙ୍କୁ ହଟାଇ ତାଙ୍କ ସ୍ଥାନରେ ମହମ୍ମଦ ମୋକିମଙ୍କୁ ସଭାପତି କରିବାକୁ ମେଳି ବାନ୍ଧିଲେ ବିଦ୍ରୋହୀ। ଏଥିପାଇଁ ନଭେମ୍ବରରେ ହାଇକମାଣ୍ଡଙ୍କ ନିକଟରେ ଦାବି ରଖିବେ ଅସନ୍ତୁଷ୍ଟ ନେତାଏ। ତେବେ ନିରଞ୍ଜନ କହିଛନ୍ତି, ମୋତେ ବାହାର କରିବା ଆବଶ୍ୟକ ନାହିଁ, କିଏ ପଦବୀ ନେବେ କୁହ, ମୁଁ ଏଆଇସିସିକୁ ପ୍ରସ୍ତାବ ଦେବି। ରାଜ୍ୟ କଂଗ୍ରେସକୁ ପୁରୁଣା ରୋଗ, ଜୋର ଧରିଲା ନିରଞ୍ଜନ ହଟାଓ ସ୍ୱର। ଏକାଠି ହେଲେ ଦଳର ବିଦ୍ରୋହୀ ନେତା। ମୁକିମଙ୍କୁ ସଭାପତି କରିବାକୁ ଦାବି। ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ମୋକିମଙ୍କୁ ସଭାପତି କରିବାକୁ ପୁଣି ଥରେ ମେଳି ବାନ୍ଧିଛନ୍ତି ରାଜ୍ୟ କଂଗ୍ରେସର ବିଦ୍ରୋହୀ ନେତା। ଏନେଇ ଭୁବନେଶ୍ୱର ପାନ୍ଥନିବାସରେ ମନ୍ତ୍ରଣା କରିଛନ୍ତି ନେତାଏ। ଏଥିରେ ନଭେମ୍ବର ପ୍ରଥମ ସପ୍ତାହରେ ସମସ୍ତଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଠି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରାଯିବ।
କଂଗ୍ରେସ ଦଳର ଅବସ୍ଥା ଓଡ଼ିଶାରେ ଭୋଟ ପରସେଣ୍ଟେଜ କୁହନ୍ତୁ ଏବଂ ସିଟ୍ ସଂଖ୍ୟାରେ କୁହନ୍ତୁ, ବହୁତ ଖରାପ ହେଇଛି ବିଗତ ଏଇ ଯେଉଁ 2019 ନିର୍ବାଚନରେ। କିନ୍ତୁ ଇଏ ନିର୍ବାଚନ ଭିତରେ ବି କଟକ ଭଳିଆ ହଜାର ବର୍ଷର ସହରରେ ସିଏ ବିଜେଡ଼ିକୁ କଡ଼ା ମୁକାବିଲା କରି ତାଙ୍କ ସିଟ୍କୁ ବଜାୟ ରଖିଛନ୍ତି। ତା ମାନେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି। ନିଶ୍ଚିତ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି।
ନବକଳେବର ତ ନିହାତି ଦରକାର, ନବକଳେବର ନିହାତି ଦରକାର। ନବକଳେବର ଖାଲି ହେଲେ ହେବ ନାହିଁ, ସେ ନବକଳେବର ଯିଏ ଲିଡ୍ କରିବ ସିଏ ମଧ୍ୟ କଂଗ୍ରେସଟାକୁ ଶକ୍ତିଶାଳୀ କରିବାର ତାର କ୍ଷମତା ଥିବା ଦରକାର।
ଘଟଣାକୁ କିନ୍ତୁ ହାଲୁକା ଭାବେ ଗ୍ରହଣ କରିଛନ୍ତି ନିରଞ୍ଜନ। ତାଙ୍କୁ ବାହାର କରିବା ପାଇଁ ବୈଠକ କରିବା କିଛି ଆବଶ୍ୟକ ନାହିଁ। ସେ ପଦବୀରେ ରହିବା ପାଇଁ ଚାହୁଁନାହାନ୍ତି। ଏଥିରୁ ତାଙ୍କୁ ମୁକ୍ତି ଦେଇ କିଏ ପଦବୀ ନେବ ବୋଲି କହିଲେ ସେ ତାଙ୍କର ନାମ ଏଆଇସିସିକୁ ସୁପାରିଶ କରିବେ ବୋଲି କହିଛନ୍ତି। ଅଯଥାରେ ବୈଠକ କରି ଦଳରେ ବିଭ୍ରାଟ ସୃଷ୍ଟି କରିବା ସହ କଂଗ୍ରେସକୁ ବଦନାମ ନ କରିବାକୁ ସେ ନିବେଦନ କରିଛନ୍ତି।
ମୁଁ ହଟିବା ପାଇଁ ଚାହୁଁଛି। ଯେଉଁ ଭାଇମାନେ ଏକୁ ନେଇକି ଦାୟିତ୍ୱ ନେଇକି କରେଇ ପାରିବେ, ସେ ଦୟାକରି ମୋତେ କହନ୍ତୁ, ତାଙ୍କ ଇଚ୍ଛା ପୂରଣ କରନ୍ତୁ, ମୁଁ ନିଜେ ରେକମେଣ୍ଡ କରିଦେବି, ଇଏ ବାବୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ କରାଯାଉ। କିମ୍ବା ସେମିତି ଯଦି ମୋତେ କହିବାକୁ ଇଚ୍ଛା ନାହିଁ, ସିଏ ଦିଲ୍ଲୀ ଯାଇକି ଏଆଇସିସି ଆଗରେ କହିକି ତୁରନ୍ତ କାର୍ଯ୍ୟଟି କରାନ୍ତୁ।
କିଛିଦିନ ନୀରବତା ପରେ ରାଜ୍ୟ କଂଗ୍ରେସକୁ ଫେରିଛି ସେହି ପୁରୁଣା ରୋଗ। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.